ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ରେ ମାୟାବୀ ରାକ୍ଷସ, ନା ତୁ ଯୁଦ୍ଧ ଘୋଷଣା କରିଛୁ ଆଉ ନା ଆକ୍ରମଣର ଚେତାବନୀ ଦେଇଛୁ। ଆରେ ଇଏ ତ ବାସ୍ତବରେ କାପୁରୁଷତା, କାପୁରୁଷତା। ଆଉ କାପୁରୁଷ କେବେ ଯୁଦ୍ଧ ଜିତି ନଥାନ୍ତି।
ଜ୍ୟେଷ୍ଠ ଭ୍ରାତା, ସମ୍ବରାସୁର ଆଉ ମାୟାସୁରକୁ ଯୁଦ୍ଧର ନୀତି ଶିଖେଇବାର କୌଣସି ଆବଶ୍ୟକତା ନାହିଁ। ଏଥିରେ କୌଣସି ଲାଭ ମିଳିବନି। ଅନୀତିରେ ରାଜତ୍ୱ କରିବା ଆଉ ଅନୀତିରେ ଯୁଦ୍ଧ ଜିତିବା, ଇଏ ତ ମାୟାବୀ ପିତା ଆଉ ପୁତ୍ରଙ୍କର ନୀତି।
ସମ୍ବରାସୁର, ତୋର ଏ ମାୟାବୀ ପୁତ୍ରକୁ ନେଇ ଏବେ ତୋ ନଗରୀକୁ ତୁ ଫେରିଯା, ନହେଲେ ମୋ କ୍ରୋଧର ଅଗ୍ନିରେ ତୋ ପୁତ୍ର ସହିତ ତୁ ବି ଜଳି ଯାଇ ପାଉଁଶ ହେଇଯିବୁ।
ମାୟାସୁର, ମାୟାସୁର!
ଧିକ୍କାର ଆପଣଙ୍କ ଶକ୍ତିକୁ। ଆପଣଙ୍କ ସମ୍ମୁଖରେ ଆପଣଙ୍କ ପୁତ୍ରକୁ ବଧ କରାଗଲା, ଆଉ ଆପଣ ତାକୁ ରକ୍ଷା ବି କରିପାରିଲେନି। କେମିତି ପିତା ଆପଣ, କେମିତି ପିତା ଆପଣ?
ମାୟାବତୀ, ଏ ସମ୍ବରାସୁର ପ୍ରତିଜ୍ଞା କରୁଛି, ଯେମିତି କୃଷ୍ଣ ମୋ ଠାରୁ ମୋ ପୁତ୍ରକୁ ଛଡେଇ ନେଇଛି, ଠିକ ସେମିତି କୃଷ୍ଣର ପୁତ୍ରକୁ ମୁଁ ଛଡେଇ ଆଣିବି।
ଆରେ ଆରେ, ଦିଅ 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 ଦିଅ। ଆରେ ଆରେ ଆରେ
କଣ କରୁଛନ୍ତି ଜ୍ୟେଷ୍ଠ ଭ୍ରାତା? ମୁଁ ପରା ତା ପିତାଶ୍ରୀ, ପ୍ରଥମେ ମତେ ଦେଖିବାକୁ ଦିଅନ୍ତୁ ନା।
କାହ୍ନା, ମୁଁ ତୋଠୁ ବଡ ନା?
ହଁ।
ପ୍ରଥମେ ମୁଁ ଦେଖିବି, ତାପରେ ତୁ ଦେଖିବୁ। ଆରେ ରେ ରେ ରେ, ମୋ ଗେଲାଟା।
ପ୍ରଦ୍ୟୁମ୍ନଙ୍କ ଜନ୍ମରେ ଖୁସି ଆଉ କିଏ ବା ହବ? କିଏ ତାଙ୍କ ଜନ୍ମର ପ୍ରତୀକ୍ଷା କରୁଛି?
ସେଇ ଦେବୀ, ସେଇ ଯିଏ ପ୍ରଦ୍ୟୁମ୍ନଙ୍କ ମୃତ୍ୟୁକୁ ପ୍ରତୀକ୍ଷା କରିଛି। ଶ୍ରୀକୃଷ୍ଣ ଆଉ ଶ୍ରୀକୃଷ୍ଣଙ୍କ ପୁତ୍ରର ଶତ୍ରୁ ସମ୍ବରାସୁର ଆଉ ମାୟାବତୀ। ଟିକେ ସେମାନଙ୍କୁ ବି ଏ ଖବର ଦେଇ ଆସେ। ନାରାୟଣ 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 ନାରାୟଣ।
ପ୍ରଣାମ ମୁନିବର।
ପ୍ରଣାମ ମୁନିବର।
ପୁତ୍ରବଧର ଜ୍ୱାଳା ସଂସାରରେ ପିତାମାତାଙ୍କ ନିମନ୍ତେ ସବୁଠାରୁ ବଡ଼ ବିଡ଼ମ୍ବନା ହେଇଥାଏ।
ହଁ ମୁନିବର, ଏ ଦୁଃଖର ଭାର ଗୋଟେ ମା ସହିପାରୁନି।
ଗୋଟାଏ ବାପର ଆତ୍ମା ବି ଏ ଅସହନୀୟ ଦୁଃଖର ଭାରରେ ଆଜି ଶଯ୍ୟାଶାୟୀ ମୁନିବର।
କିନ୍ତୁ ମାୟାସୁରର ଅସ୍ତ୍ରଶସ୍ତ୍ର ଦେଖି ଅଶ୍ରୁ ଝରାଇଲେ କଣ ହବ? ତୁମ ଦୁହିଁଙ୍କ ଛାତିରେ ଦୁଃଖର ଯେଉଁ ଦାଗ ଲାଗିଛି, ସେସବୁ ଅଶ୍ରୁରେ କଣ ଧୋଇ ହେଇଯିବ?
ନାଇଁ ମୁନିବର, ନାଇଁ। ମୋ ପୁତ୍ର ବଧର ଲାଗିଥିବା ଏ ଦାଗକୁ ନା ମୁଁ ଲିଭେଇବାକୁ ଚାହୁଁଛି, ନା ତାକୁ ଧୋଇଦେବାକୁ ଚାହୁଁଛି। ଦେବର୍ଷି, ଆମର ଏ ଦୁଃଖପୂର୍ଣ୍ଣ କାହାଣୀକୁ ଏବେ ଭୁଲି ଯାଆନ୍ତୁ। ଆପଣ ତ ତିନି ଲୋକରେ ବିଚରଣ କରୁଛନ୍ତି, କୌଣସି ବିଶେଷ ଖବର ଥିବ ଯାହା ଆପଣ ଆମକୁ କହିବାକୁ ଆସିଛନ୍ତି।
ନାରାୟଣ ନାରାୟଣ। ମୁଁ ତ ଏ ବିଡ଼ମ୍ବନା ଦେଖି ଏଠାକୁ ଚାଲି ଆସିଲି ଯେ ଆପଣଙ୍କର ଏ ରାଜମହଲରେ ଶୋକସଭା କାହିଁକି ପାଳନ କରାଯାଉଛି, ଆଉ ଏପଟେ ଶ୍ରୀକୃଷ୍ଣଙ୍କ ରାଜମହଲରେ ଆନନ୍ଦ ଉତ୍ସବ ପାଳନ ହେଉଛି।
ଆନନ୍ଦ ଉତ୍ସବ ପାଳିତ ହଉଛି?
କିନ୍ତୁ କୋଉ ଖୁସିରେ ମୁନିବର? କୃଷ୍ଣ କଣ କୌଣସି ଯୁଦ୍ଧରେ ବିଜୟ ଲାଭ କରିଛି?
ନାଇଁ ଦୈତ୍ୟରାଜ, ନାଇଁ। ନାରାୟଣ ନାରାୟଣ।
ତାହେଲେ କୋଉ ଖୁସିରେ ଦ୍ୱାରିକାରେ ଆନନ୍ଦ ଉତ୍ସବ ପାଳନ କରାଯାଉଛି ମୁନିବର? ମୋ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ ମୁନିବର, ଅତି ଶୀଘ୍ର କୁହନ୍ତୁ ଖବର କଣ?
ଶ୍ରୀକୃଷ୍ଣଙ୍କ ପତ୍ନୀ ଦେବୀ ରୁକ୍ମିଣୀଙ୍କ ଗର୍ଭରୁ ଗୋଟିଏ ତେଜସ୍ୱୀ ପୁତ୍ର ଜନ୍ମ ଲାଭ କରିଛି।
ଆଚ୍ଛା, ତାହେଲେ ଏମିତି କଥା।
ଇଏ ତମ ପାଇଁ ଶୁଭ ଖବର ନା? ନାରାୟଣ ନାରାୟଣ।
ନିଃସନ୍ଦେହରେ, ନିଃସନ୍ଦେହରେ ଇଏ ଶୁଭ ଖବର ମୁନିବର। ଏଇ ଦିନର ପ୍ରତୀକ୍ଷାରେ ତ ମୁଁ ଥିଲି।
ସମ୍ବରାସୁର, ଏ ଶୁଭ ଖବର ଶୁଣି ଆପଣ ବି ଖୁସି ହେଲେ। ଏଥିରେ ଆପଣଙ୍କର ବିଶାଳ ହୃଦୟର ପରିଚୟ ମିଳୁଛି। ଆଚ୍ଛା, ତାହେଲେ ମୁଁ ଆସୁଛି। ନାରାୟଣ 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 ନାରାୟଣ।
ଏଇ ଦିନର ପ୍ରତୀକ୍ଷାରେ ତ ମୋ ତରବାରୀକୁ ସଂରକ୍ଷିତ କରି ରଖିଥିଲି, କିନ୍ତୁ ଏବେ ମୁଁ ଏ ତରବାରୀକୁ ଧୌତ କରିବି। ହଁ, ଅବଶ୍ୟ କରିବି, କିନ୍ତୁ ଏହାକୁ ଜଳ ଦ୍ୱାରା ନୁହେଁ, କୃଷ୍ଣ ପୁତ୍ରର ରକ୍ତରେ ଧୌତ କରିବି।
ଆଜି ରାତିରେ ହିଁ କୃଷ୍ଣ ପୁତ୍ରକୁ ହତ୍ୟା କରିବି। ଏ ଶିଶୁ ହତ୍ୟା ଆଜି ରାତିରେ ହିଁ ସମାପନ ହବ।
ନା ନାଥ, ଏତେ ବ୍ୟସ୍ତ ହୁଅନ୍ତୁନି।
କିନ୍ତୁ କାହିଁକି ମାୟାବତୀ? ଆମେ ଏ ଦିନର ପ୍ରତୀକ୍ଷାରତ ଥିଲେ, ଆଉ ଏ ଶୁଭ କାର୍ଯ୍ୟରେ ବିଳମ୍ବ କାହିଁକି? କାହିଁକି?
ଏଇଥିପାଇଁ ଯେ ଯେତେ ଯେତେ ସମୟ ବିତି ଚାଲିବ, ସେ ନବଜାତ ଶିଶୁ ନିମନ୍ତେ କୃଷ୍ଣ ଏବଂ ରୁକ୍ମିଣୀଙ୍କର ନିଜ ପୁତ୍ର ପ୍ରତି ସ୍ନେହ ଭାବନା ବଢ଼ି ଚାଲିବ। ତାହେଲେ ତାର ଯାଇ ବିୟୋଗରେ ସେମାନଙ୍କର ଶୋକ ବି ସେତିକି ହୃଦୟ ବିଦାରକ ହବ। ସେଇଥିପାଇଁ ଆଉ କିଛି ଦିନ ଧୈର୍ଯ୍ୟ ଧରନ୍ତୁ ନାଥ। କୃଷ୍ଣ ରୁକ୍ମିଣୀଙ୍କୁ ନିଜ ପୁତ୍ରର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିବାକୁ ଦିଅନ୍ତୁ। ନିଜ ପୁତ୍ରର ନାମକରଣ ସେମାନେ କରିସାରନ୍ତୁ।
ଆ ଲା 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 ଲା।
କଣ ବାପା? ଆରେ ସତ୍ୟଭାମା, କଣ କରୁଛ? କାହିଁକି ହଇରାଣ କରୁଛ?
ଆରେ ବା ନାନୀ, ନାମକରଣ କାହାର?
ଆମ ପୁତ୍ରର।
ଆଉ ସେ ନୀରବରେ ଶୋଇଛି, ଇଏ କଣ ଠିକ କଥା?
ହଁ
ହଁ ନାନୀ, ସେ ତ ଠିକ କଥା କହୁଛନ୍ତି। ଠିକ ନା ସୁଭଦ୍ରା?
ବିଲକୁଲ ଠିକ। ମୋ ପୁତୁରା ବି ତ ଜାଣିବା ଦରକାର ଯେ ତାର ନାମକରଣ ହବାକୁ ଯାଉଛି।
ସୁଭଦ୍ରା।
ନାରାୟଣ ନାରାୟଣ।
ଆରେ ଆରେ ନାନୀ, ଦେଖୁଛ ମୋ ପୁତ୍ର କେମିତି ହସୁଛି?
ହଁ, ସେ କହୁଛି ଯେ ମୁଁ ତମ ତିନି ଜଣଙ୍କ ପୁତ୍ର।
ଗୁରୁଦେବ, ମୋ ପୁତ୍ରର ନାମ କଣ ରଖିବେ?
ଆରେ ସତ୍ୟଭାମା, ତମେ ଏବେଠୁ ଏତେ ଅଧୀର କାହିଁ ପଡୁଛ?
ଭାଉଜ, ଗୁରୁଦେବ ପ୍ରଥମେ ପୁତ୍ରର ଜନ୍ମକୁଣ୍ଡଳୀ ତିଆରି କରିବେ, ତାପରେ ତା ଭବିଷ୍ୟତ କହିବେ, ତାପରେ ନାମକରଣ ହବ।
ସୁଭଦ୍ରା, ତମକୁ ତ ସବୁ କଥା ପୂର୍ବରୁ ହିଁ ଜଣା ଅଛି।
ହଁ ହଁ, ସିଏ ବି ତ ତାଙ୍କ ନିଜ ପୁତ୍ରର ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ ଗୁରୁଦେବ, ମୋ ପୁତ୍ର କାନ୍ଦିଲାଣି।
ହଁ ଗୁରୁଦେବ, ସେ ନିଜ ଭବିଷ୍ୟତ ଜାଣିବା ନିମନ୍ତେ ଅଧୀର ହୋଇପଡୁଛି।
ମୁଁ ଭବିଷ୍ୟତ ବ୍ୟାଖ୍ୟା କରିବାକୁ ଯାଉଛି।
ନିଜ ପୁତ୍ରର ଭବିଷ୍ୟତ ମୁଁ ଜାଣିଛି ପ୍ରଭୁ। ଏବେ ତ କିଛି ଦିନ ହିଁ ରହିବି ମୋ ପୁତ୍ର ସହିତ। ଆମ ଦୁହିଁଙ୍କ ଭବିଷ୍ୟତରେ ତ ବିଚ୍ଛେଦ ହିଁ ଲେଖାଯାଇଛି।
ଏ ବିଚ୍ଛେଦ ତ ବିଶ୍ୱର କଲ୍ୟାଣ ନିମିତ୍ତ ଦେବୀ। ହଁ,
କିନ୍ତୁ ସେଥିପାଇଁ ଗୋଟିଏ ପୁତ୍ରକୁ ତା ମା କୋଳରୁ ଦୂରେଇ ଦେବା କଣ ଆବଶ୍ୟକ ପ୍ରଭୁ?
ଇଏ ତ ବିଧିର ବିଧାନ ଦେବୀ।
କାହ୍ନା, ତୁ କଣ ଚିନ୍ତା କରୁଛୁ? ଗୁରୁଦେବ ଆମ ପୁତ୍ରର ଭବିଷ୍ୟତ ସୂଚନା ଦେବାକୁ ଯାଉଛନ୍ତି।
ଶ୍ରୀକୃଷ୍ଣ ଏବଂ ରୁକ୍ମିଣୀଙ୍କର ଏ ପୁତ୍ର ମହାବୀର ହବ, ପରମ ପ୍ରତାପୀ ହବ, ଅସୁରଙ୍କୁ ବିନାଶ କରିବ। ଏହି ପୁତ୍ର ଧର୍ମର ରକ୍ଷା କରିବ, ସୂର୍ଯ୍ୟ ଦେବତାଙ୍କ ଭଳି ତେଜସ୍ୱୀ ହବ, ଯାଦବ କୂଳର ନାଁ ରଖିବ।
ପ୍ରଭୁ, ସତ୍ୟ ତ ଗୁରୁଦେବ ଉନ୍ମୋଚନ କରୁନାହାନ୍ତି, ଏହା ପଛରେ କଣ ଆପଣଙ୍କ ପ୍ରେରଣା ନିହିତ ରହିଛି?
ଗୁରୁଦେବ, ଆମ ପୁତ୍ର ତେଜସ୍ୱୀ ହେବ, ଏଇ କଥା ଶୁଣି ପରମ ସନ୍ତୋଷ ମିଳୁଛି। କିନ୍ତୁ ଆମ ପୁତ୍ରର ନାଁ କଣ ରଖିବେ?
ଆପଣଙ୍କର ଏ ପୁତ୍ର ଅନ୍ୟମାନଙ୍କର ମନ ମୋହିଦେବ।
ତାକୁ ଯିଏ ବି ଦେଖିବ ତା ମନ ପ୍ରଫୁଲ୍ଲ ହେଇ ଉଠିବ। ସେଥିପାଇଁ ତାର ନାମକରଣ ମୁଁ କରୁଛି ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ,
ପ୍ରଦ୍ୟୁମ୍ନ,
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ, ବାह, କାହ୍ନା, ପ୍ରଦ୍ୟୁମ୍ନ ବହୁତ ଭଲ ନା।
ପ୍ରଦ୍ୟୁମ୍ନ, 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 ବଢିଆ ନା।
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ।
ଗୁରୁଦେବ, ଈଶ୍ୱର କରନ୍ତୁ ଯେ ଶଙ୍ଖଧ୍ୱନି ସହିତ ପ୍ରଦ୍ୟୁମ୍ନର ନାମ ବି ତିନି ଲୋକରେ ଏମିତି ବ୍ୟାପିଯାଉ, ଯେଉଁଥିରେ କି ତା ଶତ୍ରୁମାନେ ବି ଭୟଭୀତ ହେଇଯିବେ।
ଏ ଶଙ୍ଖଧ୍ୱନି ତ ଦ୍ୱାରିକାରୁ ଆସୁଛି। ଆଜି କୃଷ୍ଣ ପୁତ୍ର ଜନ୍ମର ଷଷ୍ଠ ଦିନ, ଅବଶ୍ୟ ତାର ନାମକରଣ ହଉଥିବ। ମୃତ୍ୟୁ ଆସନ୍ନର ନାମକରଣ, ମୃତ୍ୟୁ ଆସନ୍ନର ନାମକରଣ। ଉଠ ମାୟାବତୀ, ଉଠ।
ଆପଣ ଆଜି ସକାଳୁ ଏତେ ଖୁସି ହେଉଛନ୍ତି କାହିଁକି? ମାୟାସୁରର ମୃତ୍ୟୁ ପରେ ତ ଆପଣ ହସିବା ଭୁଲି ଯାଇଥିଲେ, କିନ୍ତୁ ଏ ମୁହୂର୍ତ୍ତରେ ଆପଣ କାହିଁକି ଏତେ ହସୁଛନ୍ତି?
ମୋ କାନ ଯୋଉ ଶଙ୍ଖଧ୍ୱନି ଶୁଣିଛି, ଯଦି ତମେ ବି ଶୁଣିଥାନ୍ତ ତେବେ ତମ ମନ ବି ଖୁସିରେ ନାଚି ଉଠିଥାନ୍ତା, ତମେ ବି ମୋ ଭଳି ହସି ଉଠିଥାନ୍ତ।
ଯେ ପର୍ଯ୍ୟନ୍ତ ମାୟାସୁର ବଧର ପ୍ରତିଶୋଧ ନ ନିଆଯାଇଛି, ସଂସାରର ସମସ୍ତ ଖୁସି ମୋ ପାଇଁ ବର୍ଜନୀୟ। ମୁଁ ସେଇଦିନ ଖୁସିରେ ନାଚି ଉଠିବି ଯୋଉଦିନ କୃଷ୍ଣ ଏବଂ ରୁକ୍ମିଣୀ ନିଜ ପୁତ୍ରର ବିଚ୍ଛେଦରେ ପାଣି ବିନା ମାଛ ଭଳି ବ୍ୟାକୁଳ ହେଉଥିବେ।
ବ୍ୟାକୁଳ ହେବେ, ଅବଶ୍ୟ ବ୍ୟାକୁଳ ହେବେ। ମୁଁ ତାଙ୍କୁ କନ୍ଦେଇବି। ଦ୍ୱାରିକା ରାଜମହଲରୁ ଆସୁଥିବା ଶଙ୍ଖଧ୍ୱନି ଯାହାକୁ ତମେ ଶୁଣିପାରୁନ, ମତେ କୃଷ୍ଣ ପୁତ୍ର ହରଣର ନିମନ୍ତ୍ରଣ ଦଉଛି। ଆଜି କୃଷ୍ଣ ଏବଂ ରୁକ୍ମିଣୀ ନିଜ ପୁତ୍ରର ନାମକରଣ ଉତ୍ସବ ପାଳନ କରୁଛନ୍ତି, ଶଙ୍ଖ ବଜାଉଛନ୍ତି, ଉତ୍ସବ ପାଳନ କରୁଛନ୍ତି। କିନ୍ତୁ କାଲି କାଲି ସେ ଅଶ୍ରୁ ଝରେଇବେ, ଯେତେବେଳେ ମୁଁ ତାଙ୍କ ନୟନର ମଣିକୁ ତାଙ୍କଠୁ ଛଡ଼େଇ ଆଣିବି।
ତାଙ୍କ ପୁତ୍ର କଣ ମୋ ହାତରେ ଥିଲେ ମୁଁ ସେମାନଙ୍କୁ ହତ୍ୟା କରିଥାନ୍ତି। ମୋ ପୁତ୍ରର ରକ୍ତରେ ସେମାନେ ହାତ ଧୋଇଛନ୍ତି। ମୋ ପୁତ୍ରର ଲହୁକୁ ରଣଭୂମିର ମାଟିରେ ମିଶାଇଛନ୍ତି। ମୁଁ ଏବେ ସେମାନଙ୍କ ମହଲକୁ ଯାଇ ଜନ୍ମ ଉତ୍ସବକୁ ମରଣ ଉତ୍ସବ କରିଦେଇଥାନ୍ତି। ସୁଖପୂର୍ଣ୍ଣ ସେ ସଭାକୁ ମୁଁ ଦୁଃଖରେ ଭରି ଦେଇପାରନ୍ତି ପ୍ରଭୁ। ସେତିକି ମାୟାବୀ ଶକ୍ତି ମୋ ନିକଟରେ ଥାଆନ୍ତା କି?
ମାୟାବୀ ଶକ୍ତି ତ ତମ ନିକଟରେ ଅଛି। ସମ୍ପୂର୍ଣ୍ଣ ମାୟାବୀ ରାକ୍ଷସ ତ ଆମର ଦାସ। ସେ ଇଚ୍ଛା ମୁତାବକ ରୂପ ଧାରଣ କରିପାରେ। ଯଦି ଲୁଚିବାକୁ ଚାହେଁ ତାହେଲେ ଅନ୍ଧାରରେ ଅନ୍ଧାର ଆଉ ଆଲୋକରେ ଆଲୋକ ହେଇଯାଇପାରେ। ଇଚ୍ଛାଧାରୀ ରାକ୍ଷସ ସେ।
ତାହେଲେ ମାୟାବୀ ରାକ୍ଷସକୁ ଅତି ଶୀଘ୍ର ପ୍ରକଟ କରନ୍ତୁ ନାଥ। ଆପଣଙ୍କ ଆଜ୍ଞାରେ ମୁଁ ନିଜେ ଆଜି ତାକୁ ଆଦେଶ ଦେବି ଯେ ସେ ଦ୍ୱାରିକାର ରାଜମହଲକୁ ଯାଇ ଯେମିତି ଦ୍ୱାରିକାର ଭବିଷ୍ୟତକୁ ଉଠେଇକି ନେଇ ଆସିବ।
ହେ ମାୟାବୀ ରାକ୍ଷସ, ଅତି ଶୀଘ୍ର ପ୍ରକଟ ହୁଅ, ଅତି ଶୀଘ୍ର ପ୍ରକଟ ହୁଅ, ଅତି ଶୀଘ୍ର ପ୍ରକଟ ହୁଅ, ପ୍ରକଟ ହୁଅ, ପ୍ରକଟ ହୁଅ।
ହେ ଅସୁରେଶ୍ୱର, ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ତମେ ଆସିଗଲ ମାୟାବୀ।
ହଁ ଅସୁରେଶ୍ୱର, ଆପଣ ମୋତେ କାହିଁକି ସ୍ମରଣ କଲେ? ପାତାଳରେ ଭୂଚଳନ ସୃଷ୍ଟି କରିବି ନା ପୃଥିବୀକୁ ପାତାଳରେ ଲୀନ କରିଦେବି, ନା ପୁଣି ଇନ୍ଦ୍ରଲୋକର ସିଂହାସନରୁ ଇନ୍ଦ୍ରକୁ ନିଜ ମୁଠାରେ ଉଠେଇ ଆଣିବି?
ନା ମାୟାବୀ ନା, ତମକୁ ଏସବୁ କରିବାକୁ ହବନି। ଇଏ ତ ବହୁତ ବଡ କାର୍ଯ୍ୟ।
ତୁମକୁ ଗୋଟେ ଛୋଟ କାମ କରିବାକୁ ହବ।
ଛୋଟ କାମ?
ହଁ, ଏଥର ତମକୁ କେବଳ ଗୋଟାଏ ନବଜାତ ଶିଶୁକୁ ହରଣ କରିବାକୁ ହବ।
କେବଳ ଗୋଟାଏ ନବଜାତ ଶିଶୁର ହରଣ?
ହଁ।
ଆପଣ କେବଳ ଜଣେ ଅସହାୟ ଶିଶୁକୁ ଉଠେଇ ଆଣିବା କଥା କହୁଛନ୍ତି। ଇଏ କାମ ତ ଆପଣଙ୍କର ଜଣେ ଦାସୀ ବି ବହୁତ ସହଜ ଉପାୟରେ କରିପାରିବ।
ନାଇଁ,
ଏ ତୁଚ୍ଛ କାର୍ଯ୍ୟ ପାଇଁ ମାୟାବୀର ମାୟାବୀ ଶକ୍ତିର ଆଦୌ ଆବଶ୍ୟକତା ନାହିଁ।
ନାଇଁ,
ଯଦି ମୁଁ ଏ କାର୍ଯ୍ୟ କରେ ତାହେଲେ ମୋର ଅପାର ମାୟାବୀ ଶକ୍ତିର ଅପମାନ ହେବ ସୁରେଶ୍ୱର।
ଅପମାନ ହବନି ମାୟାବୀ, ବରଂ ଆମ ଦୃଷ୍ଟିରେ ତୁମର ସମ୍ମାନ ବଢ଼ିଯିବ। ଏଇଥିପାଇଁ ଯେ ତମେ ଯୋଉ ବାଳକକୁ ହରଣ କରିବ ସିଏ ଜଣେ ସାଧାରଣ ବାଳକ ନୁହେଁ, ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କ ପୁତ୍ର। କୃଷ୍ଣ ଆମ ପୁତ୍ରକୁ ବଧ କରିଛି, ଆମେ ତା ପୁତ୍ରକୁ ବଧ କରିବାକୁ ଚାହୁଁଛୁ।
ତମେ ଏ କାର୍ଯ୍ୟକୁ ତୁଚ୍ଛ ମଣନି ମାୟାବୀ, ଏଇଥିପାଇଁ ଯେ ସ୍ୱୟଂ କୃଷ୍ଣ ବି ମାୟାବୀ ଶକ୍ତିରେ ନିପୁଣ ଏବଂ ତାର ରାଜମହଲ କୌଣସି ଦୁର୍ଗଠାରୁ ବି କମ୍ ନୁହେଁ। ହଁ, ତମେ ରୂପ ବଦଳାଇ ସେଠାକୁ ଯାଇପାର ଆଉ ସେଠାରୁ ଫେରି ବି ଆସିପାର, କିନ୍ତୁ କୃଷ୍ଣ ପୁତ୍ରକୁ ସେଠାରୁ ନେଇ ଆସିବା ବହୁତ କଷ୍ଟକର। ହଁ,
ସେଥିପାଇଁ ତମେ ସାବଧାନ ହେଇ କାର୍ଯ୍ୟ କରିବ।
ଯଦି ଏମିତି କଥା ତାହେଲେ ଆପଣ ଦୁହେଁ ଚିନ୍ତା କରନ୍ତୁନି। ଦେଖନ୍ତୁ ମୁଁ କେମିତି କୃଷ୍ଣକୁ ମାୟାରେ ପକାଉଛି ଆଉ ରୁକ୍ମିଣୀ ଆଖିରୁ କୋଳା ପୋଛି ଆଣୁଛି। ପ୍ରଣାମ।
ଯଶସ୍ୱୀ ଭବ ମାୟାବୀ।
ଯାଅ ମାୟାବୀ ଯାଅ।
ତେବେ ଦ୍ୱାରିକାଧୀଶ ଏଇ ତୁଚ୍ଛ ନଗରୀର ରାଜା। ଯଦି ମହାରାଜ ସମ୍ବରାସୁର ଆଜ୍ଞା ଦେଇଥାନ୍ତେ ତାହେଲେ ମୁଁ ପ୍ରଦ୍ୟୁମ୍ନ ସହିତ ଏ ନଗରୀକୁ ବି ନିଜ ହାତରେ ଉଠେଇ ନେଇଥାନ୍ତି। କୃଷ୍ଣର ଦ୍ୱାରିକା ତ ମୋ ପାପୁଲି ଠାରୁ ବି ଛୋଟ।
ମୁନିବର, ମାୟାବୀର ଏହି ଅଟ୍ଟହାସ୍ୟ ମନରେ ଭୟ ସଞ୍ଚାର କରୁଛି। ଆଉ ସେ ଦୁଷ୍ଟ ପ୍ରଦ୍ୟୁମ୍ନଙ୍କୁ କଷ୍ଟ ଦେବନି ତ?
ଦେବୀ ରତି, ଆପଣ କାହିଁକି ଚିନ୍ତା କରୁଛନ୍ତି? ଏ ମାୟାବୀ ରାକ୍ଷସ ବିଧିର ବିଧାନକୁ ବଦଳାଇ ପାରିବ ନାହିଁ। ଆପଣ ତ ଜାଣିଛନ୍ତି ଯେ ସମ୍ବରାସୁରକୁ ବଧ କରିବା ପାଇଁ ହିଁ ପ୍ରଦ୍ୟୁମ୍ନ ଜନ୍ମ ନେଇଛନ୍ତି। ତେଣୁକରି ପ୍ରଦ୍ୟୁମ୍ନର ଏ ଅସୁର କ'ଣ, ସ୍ୱୟଂ ସମ୍ବରାସୁର ବି କିଛି କରିପାରିବନି।
ଜାଣିଛି ଯେ, କିନ୍ତୁ କାହିଁକି କେଜାଣି ବ୍ୟସ୍ତ ଲାଗୁଛି।
ନିଶ୍ଚିତ ରୁହନ୍ତୁ ଦେବୀ, ନିଶ୍ଚିତ ରୁହନ୍ତୁ। ଯେଉଁ ଘରେ ସ୍ୱୟଂ ଶ୍ରୀକୃଷ୍ଣ, ବଳରାମ, ଅର୍ଜୁନଙ୍କ ଭଳି ମହାରଥୀ ଅଛନ୍ତି, ସେଠାରେ ଏ ଦାନବ ନିଜ ମୃତ୍ୟୁକୁ ଭେଟିବାଠୁ ଅଧିକ ଆଉ କିଛି କରିପାରିବନି।
ଈଶ୍ୱର କରନ୍ତୁ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ।
ନାରାୟଣ ନାରାୟଣ।
ପାର୍ଥ, ପାର୍ଥ, ଶିଶୁର କ୍ରନ୍ଦନ ସ୍ୱର ଶୁଣିପାରୁଛନ୍ତି?
ଆରେ ହଁ, ଆମ ପ୍ରଦ୍ୟୁମ୍ନ ହେଇଥିବ। ଭୋକ ଲାଗୁଥିବ ତ, କ୍ଷୀର ଖାଇବାକୁ ଚାହୁଁଥିବ ଭାଉଜଙ୍କ ଠାରୁ।
ନା, ଏଇ ସ୍ୱର ରୁକ୍ମଣୀ ଭାଉଜଙ୍କ କକ୍ଷରୁ ଆସୁନି। ପାର୍ଥ, ପାର୍ଥ, ଶୁଣ, ଗୋଟେ ରାକ୍ଷସ ପ୍ରଦ୍ୟୁମ୍ନକୁ ନେଇ ଆକାଶରେ ଉଡ଼ି ଯାଉଛି।
କଣ କହୁଛ ସୁଭଦ୍ରା?
ଭାଇ, ଭାଇ, ଭାଉଜ, ଭାଇ ଉଠ ଭାଇ, ଗୋଟେ ରାକ୍ଷସ ପ୍ରଦ୍ୟୁମ୍ନକୁ ନେଇ ଚାଲି ଯାଉଛି। ଭାଉଜ ଉଠ, ଭାଉଜ, ଭାଇ, ଭାଇ ଉଠ ଭାଇ।
ଏବେ ମୁଁ ଦ୍ୱାରିକାଧୀଶଙ୍କ ସୀମାରୁ ବାହାରି ଆସିଲି। ଏବେ ମତେ କେହି ବି ଆଉ ଧରି ପାରିବେନି।
ରହିଯାଅ କେଶବ, ଏ ଛୋଟ କାମଟା ମତେ କରିବାକୁ ଦିଅ। ରେ ମାୟାବୀ ରାକ୍ଷସ, ମୁଁ ତତେ ଚେତାବନୀ ଦଉଛି ଯେ ତୁ ପ୍ରଦ୍ୟୁମ୍ନକୁ ଛାଡ଼ିଦେ, ନଚେତ ମୁଁ ତତେ କ୍ଷଣକ ମଧ୍ୟରେ ପରଲୋକକୁ ପଠେଇଦେବି।
ଆରେ ତୁ କଣ ମତେ ପରଲୋକକୁ ପଠେଇବୁ? ଏଇ ଦେଖ।
ଆରେ ଅର୍ଜୁନ, ମୋ ପ୍ରଦ୍ୟୁମ୍ନ, ମୋ ପୁତ୍ର, ମୋ ପୁତ୍ର, ମୋ ଧନରେ।
ଆରେ ଆରେ ଆରେ, ଇଏ କଣ? ତମ ଆଖିରେ ଅଶ୍ରୁ?
ଇଏ ଅଶ୍ରୁ ନୁହେଁ ଭଗବାନ, ଇଏ ମମତାର ସେଇ ଗଙ୍ଗା, ଯୋଉଥିରେ ଆସିଥିବା ଅଶ୍ରୁର ବନ୍ୟାକୁ ମୁଁ ସମସ୍ତଙ୍କ ସମ୍ମୁଖରେ କେଜାଣି କେବେଠୁ ଅଟକେଇ ରଖିଥିଲି।
କିନ୍ତୁ ତମେ ଏକଥା କାହିଁକି ଭୁଲି ଯାଉଛ ଯେ ତମେ ଜଣେ ସାଧାରଣ ମା ନୁହଁ, ତମେ ଜଗତ ମାତା, ଦେବୀ। ଆଉ ଦେବୀମାନଙ୍କୁ ଏମିତି କାନ୍ଦିବା ଶୋଭା ଦେଇନଥାଏ।
ନାରୀର ସବୁଠୁ ବଡ଼ ଶୋଭା ତ ତାର ମମତା ହେଇଥାଏ ଭଗବାନ। ମମତାଠୁ ବଳି ଏ ସଂସାରରେ କୌଣସି ଭାବନା ନାହିଁ। ଦେବୀ ହୋଇ ମଧ୍ୟ ମୁଁ ଏକଥା କେମିତି ଭୁଲିଯିବି ଯେ ମୁଁ ଜଣେ ନାରୀ, ଯାହା କୋଳରେ ମମତାର ଧାରା ବହେ। ଆଉ ପ୍ରତିଟି ନାରୀ ମମତା ସମ୍ମୁଖରେ ବିବଶ ହେଇପଡ଼େ। ମୁଁ ବି ମମତା ସମ୍ମୁଖରେ ବିବଶ, କାରଣ ଏ ମୁହୂର୍ତ୍ତରେ ମୁଁ ମନୁଷ୍ୟ ଅବତାରରେ ଅଛି।
ମତେ ଏହା ଦେଖି ଖୁସି ଲାଗୁଛି ଯେ ଜଣେ ଦେବୀ ମମତାର ବୋଝରେ କେତେ ଅତିଷ୍ଠ।
ମମତା ବୋଝ ନୁହେଁ ଭଗବାନ। ନାରୀର ଯଦି 100 ପୁତ୍ର ବି ଥାନ୍ତି ନା, ତଥାପି ସେ ସମସ୍ତଙ୍କ ବୋଝ ସହି ଖୁସି ହୁଏ। ଆପଣ ହୁଏତ ଏ ଭାବନାକୁ ଏଥିପାଇଁ ବୁଝିପାରୁନାହାନ୍ତି, କାରଣ ଆପଣ ନାରୀ ନୁହନ୍ତି।
ଦେବୀ, ତୁମର ମମତାର ଏ ଭାବନାକୁ ଦେଖି ଇଚ୍ଛା ତ ହେଉଛି ତୁମ ସମ୍ମୁଖରେ ନତମସ୍ତକ ହେବାକୁ। ତମେ ଠିକ୍ କହିଥିଲ ଯେ ମମତା ଧର୍ମଠାରୁ ବଳି ଆଦରଣୀୟ ଭାବନା ଆଉ କିଛି ବି ନାହିଁ।
ମମତାର ଏଇ ଭାବନା ହିଁ ତ ମତେ ଦୁଃଖୀ କରିଦେଇଛି ଭଗବାନ। ଆଜି ପ୍ରଦ୍ୟୁମ୍ନ ଗୋଟାଏ ସଙ୍କଟରୁ ରକ୍ଷା ପାଇଯାଇଛି, କାଲି ତ ଅନ୍ୟ ସଙ୍କଟ ଆସିପାରେ।
ତମେ ଦେବୀ, ଆଉ ଦେବୀ ହେଇଥିବା କାରଣରୁ ତମେ ଭଲ ଭାବରେ ଜାଣିଛ ଯେ ପ୍ରଦ୍ୟୁମ୍ନର ଜନ୍ମ କାହିଁକି ହେଇଛି ଆଉ ଭବିଷ୍ୟତରେ ତା ସହିତ କ'ଣ ସବୁ ଘଟଣାମାନ ଘଟିବ।
ସେଇ ଘଟଣାର ଆଶଙ୍କାରେ ତ ମୁଁ ଭୟଭୀତ ଓ ଚିନ୍ତିତ ହେଇପଡୁଛି ଭଗବାନ।
ଦେବୀ, ଚିନ୍ତା କରନି। ଚିନ୍ତା ଚିତାର ସଦୃଶ, ଯେଉଁଥିରେ ସମସ୍ତ ଖୁସି ପୋଡ଼ି ଭସ୍ମ ହେଇଯାଏ। ଆଉ ପ୍ରଦ୍ୟୁମ୍ନ ବିଷୟରେ ତ ତମର ଚିନ୍ତା ଅକାରଣ, କାହିଁକି ନା ଯାହା ବି ହବ ଭଲ ହିଁ ହବ।
କାହ୍ନା, କାହ୍ନା, ଏସବୁ କଣ ହଉଛି?
ଜ୍ୟେଷ୍ଠ ଭ୍ରାତା, ଆପଣ?
ହେଲେ ଏସବୁ ଘଟିଲା କେମିତି? ମୋ ପୁତ୍ରର ସୁରକ୍ଷା ପ୍ରତି ତୋର ଏତେ ଟିକେ ବି ଧ୍ୟାନ ନାହିଁ। ଆଉ ତମେ ରୁକ୍ମିଣୀ, ତମେ ବି ପ୍ରଦ୍ୟୁମ୍ନ ପ୍ରତି ଧ୍ୟାନ ଦେଇପାରିଲନି।
ଦେଖନ୍ତୁ,
କଣ ଦେଖନ୍ତୁ, ସେ ଦୁଷ୍ଟର ଏପର୍ଯ୍ୟନ୍ତ ପହଞ୍ଚିବାକୁ ସାହସ କେମିତି ହେଲା କୁହ ମତେ?
ହଁ, ଆମେ ସବୁ ଶୋଇଥିଲୁ। ଆଉ
ଶୋଇଥିଲ? ଶୋଇବାର ଅର୍ଥ ଏ ନୁହେଁ ଯେ ନିଜ ପୁତ୍ରକୁ ଭୁଲିଯାଇ ଶୋଇବ।
ଜ୍ୟେଷ୍ଠ ଭ୍ରାତା, ସେ ରାକ୍ଷସ ମାୟାବୀ ଥିଲା। ସମସ୍ତେ ଜାଗ୍ରତ ରହିଥିଲେ, ତଥାପି ବି ସେ କୌଶଳକ୍ରମେ ଭିତରକୁ ଚାଲି ଆସିଥାନ୍ତା।
ଆରେ ବା କାହ୍ନା ବା, କେମିତି ଚାଲି ଆସିଥାନ୍ତା ସିଏ? କହିଲା କଣ ନା ଚାଲି ଆସିଥାନ୍ତା।
ଏବେ ଛାଡ଼ନ୍ତୁ ସେ କଥା ଜ୍ୟେଷ୍ଠ ଭ୍ରାତା, ସେ ଦୁଷ୍ଟକୁ ତ ତା ପାପର ଦଣ୍ଡ ମିଳିସାରିଲାଣି।
କାହ୍ନା, ଏମିତି ଦାୟିତ୍ୱହୀନ ହେଲେ କାମ ଚଳିବନି। ଆରେ ଯେଉଁ ଶତ୍ରୁ ସେ ମାୟାବୀ ରାକ୍ଷସକୁ ଏଠିକି ପଠେଇଥିଲା, ଏ ଅସଫଳତା ପରେ ସେ ନୀରବ ହେଇ ବସିଯିବନି। ନିଶ୍ଚିତ ସେ ପ୍ରଦ୍ୟୁମ୍ନକୁ ହରଣ କରିବାକୁ ପୁଣି ଥରେ ଚେଷ୍ଟା କରିବ କାହ୍ନା। ତମେମାନେ ନିଶ୍ଚିତରେ ଶୋଇପାର, କିନ୍ତୁ ମୁଁ ମୋ ଆଖିରେ ପଲକ ବି ପକେଇବିନି। ଏବେ ମୋ ପୁତ୍ରର ସୁରକ୍ଷା ପାଇଁ ମତେ କିଛି କରିବାକୁ ହବ।
ଅସମ୍ଭବ, ଅସମ୍ଭବ, ଇଏ କେବେ ବି ହେଇନପାରେ। ଗୁପ୍ତଚର, ତମେ ନିଶ୍ଚିତ ଭାବରେ ଭ୍ରମରେ ପଡ଼ିଛ।
ନା ମହାରାଜ, ମୋର ଏ ସୂଚନା ସମ୍ପୂର୍ଣ୍ଣ ସତ୍ୟ। ମାୟାବୀ ନିଜ ମାୟାରେ କୃଷ୍ଣ ପୁତ୍ରକୁ ହରଣ ତ କରିନେଇଥିଲା,
କିନ୍ତୁ କଣ?
କିନ୍ତୁ ମହାରାଜ, ସ୍ୱୟଂ କୁନ୍ତି ପୁତ୍ର ଅର୍ଜୁନ ନିଜର ଧନୁର୍ବିଦ୍ୟାରେ ମାୟାବୀର ମାୟାଜାଲ ଛିନ୍ନ କରି ତାକୁ ହତ୍ୟା କରିଦେଲା।
ମୋର ତ ଏବେ ବି ବିଶ୍ୱାସ ହଉନି ଗୁପ୍ତଚର ଯେ ମାୟାବୀକୁ ହତ୍ୟା କରାଯାଇଛି।
କିନ୍ତୁ ମହାରାଜ, ଏ କଟୁ ସତ୍ୟର ସତ୍ୟତାକୁ ମାନି ନେବାକୁ ହବ।
ଯଦି ମାୟାବୀ ଅସଫଳ ହେଇଗଲା, ତେବେ ତାର ଅର୍ଥ ଏହା ନୁହଁ ଯେ ସମ୍ବରାସୁର ଅସଫଳ ହେଇଗଲା। କୃଷ୍ଣ ପୁତ୍ର ହରଣ ହବ, ଆଉ ଅବଶ୍ୟ ହବ। ହଁ ହଁ।
ମହାରାଜ ସମ୍ବରାସୁରଙ୍କର ଜୟ ହଉ। ପ୍ରଳୟାସୁର ଆପଣଙ୍କୁ ପ୍ରଣାମ କରୁଛି ମହାରାଜ।
ବିଜୟୀ ଭବ
କଣ ଆଜ୍ଞା ଅଛି ମହାରାଜ?
ପ୍ରଳୟାସୁର, ତମେ ଦ୍ୱାରିକା ଯାଅ ଆଉ ବାସୁଦେବ କୃଷ୍ଣର ପୁତ୍ରକୁ ହରଣ କରି ମୋ ନିକଟକୁ ଆଣ।
ଯଥା ଆଜ୍ଞା ସୁରେଶ୍ୱର।
ସତର୍କ ରୁହ।
ଆଜ୍ଞା।
ଶୁଣ, କିଛି ସିପାହୀଙ୍କୁ ସେପଟକୁ ପଠାଅ,
ଯଥା ଆଜ୍ଞା।
ଆଉ କିଛି ସେପଟକୁ।
ହଉ ଆଜ୍ଞା।
ସବୁ ଠିକ ଅଛି ତ?
ଆଜ୍ଞା।
ରଖିଗଣ, କଡ଼ା ପହରା ଦିଅ, ସତର୍କ ରୁହ। ରାଣୀମାନଙ୍କ ମହଲ ଉପରେ ସତର୍କ ଦୃଷ୍ଟି ରଖିଥିବ।
ଯଥା ଆଜ୍ଞା।
ବାସୁଦେବ, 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 କିଏ କୋଉଠି ଅଛ? ବାସୁଦେବ, ଦେଖ ମୋ ପୁତ୍ରକୁ ସେ ରାକ୍ଷସ ନେଇଯାଉଛି। ଜ୍ୟେଷ୍ଠ ଭ୍ରାତା, ପ୍ରଦ୍ୟୁମ୍ନକୁ ରାକ୍ଷସ ନେଇଗଲା।
ପ୍ରଦ୍ୟୁମ୍ନ,
ଜ୍ୟେଷ୍ଠ ଭ୍ରାତା, ଶୀଘ୍ର ଆସନ୍ତୁ। ଜ୍ୟେଷ୍ଠ ଭ୍ରାତା, ଆରେ କେହି ଅଛ ଏଠାରେ? କେହି ଅଛ? ସତ୍ୟଭାମା, ଜାମ୍ବବତୀ, କେହି ଅଛ? ମୋ ପୁତ୍ର।
ନାନୀ, କଣ ହେଲା? କଣ ହେଲା ନାନୀ?
ଦେଖ, ସେ ରାକ୍ଷସ ପ୍ରଦ୍ୟୁମ୍ନକୁ ଉଠେଇ ନେଇଯାଉଛି।
ପୁତ୍ର।
ଦୁଷ୍ଟ, ରହିଯା।